ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ବିରାଟ କୋହଲି ଓ କେଏଲ୍ ରାହୁଲକୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ମାନୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ବାଂଲାଦେଶକୁ ପରାସ୍ତ କରିଛି। ଭାରତକୁ ଆଉ ଏକ ସହଜ ବିଜୟ ଦେବା ପାଇଁ ବାଂଲାଦେଶ ବିପକ୍ଷରେ ଅପରାଜିତ ଶତକ ହାସଲ କରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କହିଛନ୍ତି ଯେ ସେ ଏକ ବଡ଼ ଅବଦାନ ଦେବାକୁ ଚାହୁଁଛନ୍ତି ଏବଂ ଦଳକୁ ଟାର୍ଗେଟ ନେଇ ଖୁସି ଅଛନ୍ତି। ବାଂଲାଦେଶର 257 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ଭାରତ ଏକ ସହଜ ବିଜୟ 7 ୱିକେଟରେ ପଞ୍ଜୀକରଣ କରିଛି। ଭାରତ 3 ୱିକେଟରେ 261 ରନ୍ ସ୍କୋର କରିଥିଲା। ସେଥିମଧ୍ୟରୁ ବିରାଟ କୋହଲି ସର୍ବାଧିକ 97 ବଲ୍ରୁ 103 ରନ୍ର ଅପରାଜିତ ଶତକ ହାସଲ କରିଥିଲେ। ଓପନର ଶୁଭମନ ଗିଲ୍ 53 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 48 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ରବୀନ୍ଦ୍ର ଜାଡେଜା 38 ରନ୍ ପାଇଁ ଦୁଇଟି ୱିକେଟ୍, ଜସପ୍ରୀତ ବୁମରା 41 ରନ୍ ପାଇଁ ଦୁଇଟି ୱିକେଟ୍ ଏବଂ ମହମ୍ମଦ ସିରାଜ 60 ରନ୍ ପାଇଁ ଦୁଇଟି ୱିକେଟ୍ ନେଇ ବାଂଲାଦେଶ ଦଳକୁ 8 ୱିକେଟରେ 256 ରନ୍ କରାଇବାକୁ ଦେଇଥିଲେ। ଦର୍ଶକ ବନ୍ଧୁ, ବିରାଟ କୋହଲି ବାଂଲାଦେଶ ବିପକ୍ଷରେ ଶତକ ହାସଲ କରି ଓଡିଆଇ କ୍ରିକେଟରେ 48ତମ ଶତକ ହାସଲ କରିଛନ୍ତି। ବିରାଟ କୋହଲି 97 ବଲ୍ରେ 103 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ବିରାଟ କୋହଲି ଏହି ଶତକ ପାଇଁ ଖେଳୁନଥିଲେ। ବାସ୍ତବରେ ବିରାଟ କୋହଲି ସିଙ୍ଗିଲ୍, ଡବଲ ଓ ବାଉଣ୍ଡ୍ରି ମାରି ମ୍ୟାଚ୍କୁ କିପରି ଜଲ୍ଦି ଜିତାଇବେ ତାହା ଚାହୁଁଥିଲେ। କିନ୍ତୁ କେଏଲ୍ ରାହୁଲ ବିରାଟ କୋହଲିଙ୍କୁ ଏପରି କରିବାକୁ ଅଟକାଇଥିଲେ। ବାଂଲାଦେଶ ବିପକ୍ଷରେ ବିଜୟ ପରେ କେଏଲ୍ ରାହୁଲ କହିଛନ୍ତି ଯେ ସେ କିପରି ବିରାଟ କୋହଲିଙ୍କୁ ସିଙ୍ଗିଲ୍ ନେବାକୁ ମନା କରିଥିଲେ। ଏହାପରେ ବିରାଟ କୋହଲି ତାଙ୍କ ବିଷୟରେ କହିଛନ୍ତି। ଆସନ୍ତୁ ଜାଣିବା ବିରାଟ କୋହଲି ଓ କେଏଲ୍ ରାହୁଲ ଏ ବିଷୟରେ କ'ଣ କହିଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଏ ବିଶ୍ୱକପ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ କ'ଣ ଆଉ ଏକ ଶତକ ଦେଖିବାକୁ ମିଳିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ବିରାଟ କୋହଲି ଯେତେବେଳେ 74 ରନ୍ରେ ପହଞ୍ଚିଥିଲେ ଓ ତାଙ୍କ ଶତକ ପାଇଁ ମଧ୍ୟ 26 ରନ୍ ଆବଶ୍ୟକ ଥିଲା ଏବଂ ସେପଟେ ମଧ୍ୟ ସମାନ 26 ରନ୍ ଭାରତକୁ ଜିତିବା ପାଇଁ ଥିଲା, ବିରାଟ କୋହଲି କେବେ ଭାବିନଥିଲେ ଯେ ଆଜି ଶତକ ସମ୍ଭବ ହେବ। ବିରାଟ କୋହଲି ଶତକ ପାଇଁ ମଧ୍ୟ ଚେଷ୍ଟା ହିଁ କରିନଥିଲେ। କିପରି ମ୍ୟାଚ୍କୁ ଜଲ୍ଦି ଜିତିବା ଓ ନେଟ୍ ରନ୍ ରେଟ୍ ହାରକୁ ବଢ଼ାଇବା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ କେଏଲ୍ ରାହୁଲଙ୍କ ଲକ୍ଷ୍ୟ ଥିଲା ଯେ ଆମେ ମ୍ୟାଚ୍କୁ ତ ସହଜରେ ଜିତିବା, କିନ୍ତୁ ବିରାଟକୁ ଆଜି ଶତକ ନିଶ୍ଚିତ ଦରକାର। ତେଣୁ ଭାରତକୁ 26 ରନ୍ ଆବଶ୍ୟକ ଥିବା ସମୟଠାରୁ ଆରମ୍ଭ କରି କେଏଲ୍ ରାହୁଲ ମ୍ୟାଚ୍ ଜିତିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଗୋଟିଏ ବି ରନ୍ କରିନଥିଲେ। ଦର୍ଶକ ବନ୍ଧୁ, କେଏଲ୍ ରାହୁଲ କହିଛନ୍ତି ଯେ ମୁଁ ବିରାଟ କୋହଲିଙ୍କୁ କହିଥିଲି ଯେ ସିଙ୍ଗିଲ୍ ଜମା ବି ତମେ ନିଅନି। ଏହାପରେ ବିରାଟ କୋହଲି କହିଛନ୍ତି ଯେ ମୁଁ ଯଦି ସିଙ୍ଗିଲ୍ ନ ନିଏ, ତେବେ ଲୋକମାନେ ମୋତେ ଖରାପ ଅନୁଭବ କରିବେ। ଏହି କାର୍ଯ୍ୟ କରି ଲୋକମାନେ କହିବେ ଯେ ମୁଁ ମୋର ବ୍ୟକ୍ତିଗତ ରେକର୍ଡ ପାଇଁ ଖେଳୁଛି। ଏହାପରେ କେଏଲ୍ ରାହୁଲ କହିଛନ୍ତି ଯେ ଆମେ ସହଜରେ ମ୍ୟାଚ୍ ଜିତିଛୁ, ଆପଣ ମଧ୍ୟ ଆପଣଙ୍କ ଶତାବ୍ଦୀ ପୂରଣ କରିପାରିବେ। ତାପରେ ବିରାଟ କୋହଲି ମଧ୍ୟ ରାଜି ହୋଇଥିଲେ କେଏଲ୍ ରାହୁଲଙ୍କ କଥାରେ। ଏହାପରେ ବିରାଟ କୋହଲି ଛକା ମାରି ନିଜର ଶତକ ହାସଲ କରିଥିଲେ। ଏଥିସହିତ ଭାରତୀୟ ଦଳ କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି ଏବଂ ବିରାଟ କୋହଲି ଓଡିଆଇ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ପରେ ସର୍ବାଧିକ 48ତମ ଶତକ ହାସଲ କରିଛନ୍ତି। ଏହି ଶେଷ ଶତକ ବିରାଟ କୋହଲିଙ୍କର କେବଳ କେଏଲ୍ ରାହୁଲଙ୍କ ପରି ଜଣେ ଭଲ ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣ କେଏଲ୍ ରାହୁଲଙ୍କର ଏହି ମହାନତା ପାଇଁ ଆପଣ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।